ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ତେବେ ଆମେ ଯଦି କହିବା, ଗତ କିଛି ଦିନ ତଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ ଏବଂ ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଡିହାଇଡ୍ରେସନ ପାଇଁ ନବୀନ ପଟ୍ଟନାୟକଙ୍କର ଦେହ ଅସୁସ୍ଥ ଥିଲା। ପରବର୍ତ୍ତୀ ସମୟରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। କିଛି ଦିନ ଚିକିତ୍ସିତ ହେବା ପରେ ଡିସଚାର୍ଜ ହୋଇ ପୁଣି ଫେରିଥିଲେ ଏବଂ ନବୀନ ନିବାସରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେତେବେଳେ ମଧ୍ୟ ଏକ ହସ୍ପିଟାଲ ବେଡ୍ରୁ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ଯେ ମୋତେ ଯଦି ଦେଖା କରିବା ପାଇଁ ଚାହୁଁଛନ୍ତି, ତେବେ ନବୀନ ନିବାସ ଆସନ୍ତୁ। ତେବେ ଆଜି ଯେତେବେଳେ ନବୀନ ପଟ୍ଟନାୟକ ନବୀନ ନିବାସରେ ଅଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନବୀନ ନିବାସ ଯାଇଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ, ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବା ପାଇଁ। ଯଦି ଦେଖିବା, ଯେତେବେଳେ ଗତ କିଛି ଦିନ ତଳେ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇ ସମ୍ ଅଲ୍ଟିମେଟରେ ଚିକିତ୍ସିତ ହେଉଥିଲେ, ସେତେବେଳେ ମଧ୍ୟ ବରିଷ୍ଠ ବିଜେଡି ନେତା, କର୍ମୀ ସମସ୍ତେ ବାବା ଲିଙ୍ଗରାଜ ମନ୍ଦିର ପାଖରେ ଅଖଣ୍ଡ ଦୀପ ଜାଳିବା ସହିତ ପ୍ରାର୍ଥନା କରିଥିଲେ ଏବଂ ନବୀନ ପଟ୍ଟନାୟକ ଯେମିତି ଖୁବ୍ ଶୀଘ୍ର ଭଲ ହେଇଯିବେ, ସୁସ୍ଥ ହୋଇଯିବେ, ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ବରିଷ୍ଠ ବିଜେଡି ନେତା, କର୍ମୀ ଏବଂ ସାଧାରଣ ଜନତା। ଏବଂ ସେ ମଧ୍ୟ ଯେତେବେଳେ ହସ୍ପିଟାଲରେ ଥିଲେ, ଅର୍ଥାତ୍ ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲରେ ଥିଲେ, ସେତେବେଳେ ମଧ୍ୟ ବରିଷ୍ଠ ବିଜେଡି ନେତା, କର୍ମୀ ଦେଖା କରିବାକୁ ଯାଇଥିଲେ। କିଛି ଜଣ ଦେଖା କରିପାରିଥିଲେ, ଆଉ କିଛି ଜଣ ଦେଖା କରିପାରିନଥିଲେ, କାହିଁକି ନା ହସ୍ପିଟାଲର ଡାକ୍ତରୀ ଟିମ୍ ସେମାନଙ୍କୁ ଦେଖା ନ କରିବା ପାଇଁ ମଧ୍ୟ କିଛି କିଛି ଜଣଙ୍କୁ କହିଥିଲେ। ସେହି ସମୟରେ ହସ୍ପିଟାଲରୁ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ ନବୀନ ପଟ୍ଟନାୟକ ଯେ ବର୍ତ୍ତମାନ ମୋତେ ଯଦି କେହି ଦେଖିବା ପାଇଁ ଆସୁଛନ୍ତି, ଯଦି ବା ଦେଖା କରିପାରୁନାହାନ୍ତି, ତେବେ ନବୀନ ନିବାସ ଆସନ୍ତୁ। ମୁଁ ଯେବେ ଚିକିତ୍ସିତ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନ ନିବାସ ଯିବି, ସେବେ ମୋତେ ନବୀନ ନିବାସରେ ଆପଣମାନେ ଦେଖା କରିପାରିବେ ଏବଂ ନବୀନ ନିବାସ ଆସନ୍ତୁ। ତେବେ ଆଜି ଯାହା ବଡ଼ ଖବର ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି ନବୀନ ନିବାସ ଏବଂ କେମିତି ସ୍ୱାସ୍ଥ୍ୟାବସ୍ଥା ଅଛି ନବୀନ ପଟ୍ଟନାୟକଙ୍କର, ତାହା ମଧ୍ୟ ପଚାରି ବୁଝିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।